ମୋ ନାଁ ହେଲା ନାନାଜି ଆଚାରୀ। ମୁଁ ଜୟପୁରରେ ଓକିଲାତି କରେ। ଇଂରେଜ ସମୟରେ, ବ୍ରିଟିଶ ସମୟରେ ଏଇ IPC, CrPC ଏଭିଡେନ୍ସଟା ତିଆରି ହେଇଥିଲା। ସେଇ ସମୟରୁ ଆଜି ପର୍ଯ୍ୟନ୍ତ, ଇଂରେଜ ଦେଶ ଛାଡ଼ି ଚାଲିଗଲେ, ସେଇ ସମୟ ଭାରତ ସ୍ୱାଧୀନ ହେଲା 1947ରେ, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ସେଇ ଇଂରେଜ କରିଥିବା ଆଇନ ଅନୁସାରେ ଆମେ ଧରି ଆସୁଥିଲୁ। ଭାରତ ଆପଣଙ୍କର ସ୍ୱାଧୀନ ହେଇଗଲା, ତା ବାଦେ ମଧ୍ୟରୁ ଏଇ ଆଇନର କୌଣସି ଚେଞ୍ଜ କଲେ ନାହିଁ। କିନ୍ତୁ ମୁଁ ଧନ୍ୟବାଦ ଦେବି ମୋଦି ସରକାରଙ୍କୁ, ନିଜର ଦେଶର ନିଜର ଆଇନ ଏବେ ତିଆରି କଲେ। ମାତ୍ର ଗୋଟେ ଜିନିଷ କ'ଣ ଅଛି, ଏଇଟା ଗୋଟେ କପି ପେଷ୍ଟ ହେଇଗଲା। ନିଜର ସମ୍ବିଧାନରେ ଆମ ଯେମିତି ସମ୍ବିଧାନ ଗୋଟେ କପି ପେଷ୍ଟଟା, ସେମିତି ଏଇଟା ମଧ୍ୟ ଗୋଟେ କପି ପେଷ୍ଟ ହେଇଗଲା। ଏଇ ଆଇନରେ ଯାହା ପୁରୁଣା ଆଇନ ଅଛି ତାହା ହିଁ ଅଛି, କିଛି ଜାଗାରେ ସଂଶୋଧନ ହେଇଛି। ମାତ୍ର ୱାର୍ଡ଼ିଂ ଦେଖିବେ ଆପଣଙ୍କର, ତା'ର ସେଣ୍ଟେନ୍ସ ଦେଖିବେ, ତା'ର ଏଫେକ୍ଟ ଦେଖିବେ, ପ୍ରାୟ ସବୁ ବୋଲେ 100ରେ ତାରୁ ପ୍ରାୟ 90% ସିମିଲାରିଟି ଅଛି। ଆଉ ଇଂରେଜ ଶାସନର ଯେଉଁ ଲ ଥିଲା ତାର କିଛି ଚେଞ୍ଜ କରିଛନ୍ତି। ଯେମିତି ଆପଣଙ୍କର ଆଗରେ ଇଂରେଜରେ ଶାସନ ବେଳକୁ ଆକ୍ସିଡେଣ୍ଟ କଲେ ଗୋଟେ ବେଲେବୁଲ୍ ଥିଲା, ଲୋକ ଗାଡ଼ି ଚପେଇ ମରେଇଦେଲେ ବେଲେବୁଲ୍ ଥିଲା, ଏବେ ତାକୁ ନନ୍ ବେଲେବୁଲ୍ କଲେ। ଆଗରେ ସନ୍ତ୍ରାସବାଦମାନଙ୍କର, ମାଓବାଦୀ ଉପରେ କୌଣସି ପ୍ରକାର ଆଇନ ନଥିଲା, ଏବେ ତାହା କଲେ। ଏବେ ଆଉ କେତେଟା ଜାଗାରେ ଦଣ୍ଡ ବଢ଼େଇଲେ। ଏବେ ବିବାହ ପ୍ରତିଶ୍ରୁତି ଦେଇକରି ଗୋଟେ ଝିଅକୁ ଯଦି ନାରୀ, ଝିଅ କିମ୍ବା ନାରୀକୁ ଯଦି କୌଣସି ପ୍ରକାର ଗୋଟେ ଲୋକ ଯଦି ଶାରୀରିକ ସମ୍ପର୍କ ରଖିବ, ତାହା ରେପ୍ ହେଉଥିଲା, ଏବେ ସେଇଟା ଆଉ ହେବ ନାହିଁ, ତା ପାଇଁ ଗୋଟେ ନୂଆ ଆଇନ କଲେ, ତାକୁ ସଜା ଟିକେ କମ୍ କଲେ। ଏମିତି ବହୁ ପ୍ରକାର ଚେଞ୍ଜେସ୍ ଅଛି।
ଏହାଦ୍ୱାରା କ'ଣ ସାଧାରଣ ଲୋକମାନଙ୍କର କ'ଣ?
ଶୁଣନ୍ତୁ, ଦେଶର ନାଗରିକର, ପ୍ରତ୍ୟେକ ନାଗରିକର ପ୍ରଥମ କର୍ତ୍ତବ୍ୟ ହେଲା ଦେଶର ଆଇନ ବିଷୟରେ ଜାଣିବାଟା। ମୁଁ କହିବି ସାମାଜିକ ଆପଣଙ୍କର ବିଜ୍ଞାନ, ଭୂଗୋଳ ଯେମିତି ଦରକାର ଗୋଟେ ଷ୍ଟୁଡେଣ୍ଟକୁ, ଦେଶର ଆଇନ ବିଷୟରେ ଜାଣିବା ନିମନ୍ତେ ତାକୁ ସେମିତି ତା'ର ମୌଳିକ ଅଧିକାର ଅଛି। ମୁଁ ଦାବି ରଖିବି ସରକାରଙ୍କ ପାଖରେ ଯେ ପ୍ରତ୍ୟେକ ସ୍କୁଲରେ ପ୍ରତ୍ୟେକ ଯେମିତି କନଷ୍ଟିଟ୍ୟୁସନାଲ ଲ ପଢ଼ାଯାଏ, ସେମିତି ଦେଶର ଆଇନ ବିଷୟରେ କିଛି କିଛି ଲୋକ ମର୍ଡ଼ର କରିବା ନାହିଁ, ଲୋକ ଚୋରି କରିବେ ନାହିଁ, ଚୋରି କଲେ ଏମିତି ସଜା ଅଛି, ପ୍ରୋସିଜର ଦରକାର ନାହିଁ। ମାତ୍ର ଦେଶର ଆଇନ ଯେଉଁ ବିରୋଧ ଆଇନ ଯେଉଁଟା ଅଛି ତାହିଁ ଉପରେ ଜାଣିବାର, ଯଦି ଛୋଟ ପିଲାରୁ ଗୋଟେ ଲୋକ ଜାଣିବ, ତେବେ ସେ ଯେତେବେଳେ ବଡ଼ ହେଲେ ସେ ଆଇନ କରିବ ନାହିଁ। ଏବେ ଭୂଗୋଳ ପଢ଼େଇବେ, ଏସିଆ ମହାଦେଶ କ'ଣ ଏଇଟା ଜାଣିବା ଦରକାର। ମାତ୍ର ନିଜ ଦେଶର ଆଇନ ଯେଉଁଟା ଅଛି ସେଇଟା ବିଷୟରେ ପିଲାମାନଙ୍କୁ ଧାରଣା ରହିବା କଥା। ଏକ କ୍ଲାସ୍ ସ୍କୁଲ ନାହିଁ, ମିନିମମ୍ ସେଭେନ୍ଥ ଏଇଥ୍ ଷ୍ଟାଣ୍ଡାର୍ଡ଼ର ପିଲାମାନଙ୍କୁ ଦେଶର ଆଇନ, ଏଇ କାମ କଲେ, ଏଇ କାର୍ଯ୍ୟ କଲେ ମୋତେ ଏମିତି ଦଣ୍ଡ ମିଳିବ, ତେଣୁକରି ଏଇ କାମ କରିବା କଥା ନାହିଁ। ଦେଶର ଆଇନ କେତେଟା ଜିନିଷ ଆଇନ, ମଣିଷକୁ ମାରିବା କଥା ନାହିଁ, ଚୋରି କରିବା କଥା ନାହିଁ, ଲୋକ ଘରେ ପଶିବା କଥା ନାହିଁ, ଫର୍ଜରୀ କାମ କରିବା କଥା ନାହିଁ, ଝିଅକୁ କୌଣସି 18 ବର୍ଷର ଝିଅକୁ, ନାବାଳିକା ଝିଅକୁ ସାଙ୍ଗେ ଶାରୀରିକ ସମ୍ପର୍କ କରିବା କଥା ନାହିଁ। ଏଇ କଥା ଯଦି ପିଲାକୁ ଯଦି ଛୋଟବେଳୁ ତା'ର ମାନସିକତାରେ ଦିଆଯିବ, ତେବେ ଦେଶର ଏତେ ଆଇନ ଓକିଲମାନେ ଆର୍ଗୁମେଣ୍ଟ କରିବାକୁ ପଡ଼ିବ ନାହିଁ। କହିବ ଯେ ଯଦି ଆମର ଭାଇ ଯଦି ପଠାଇ ପାରିବେ, ଏଇଟା ଗୋଟେ ଏହାର କପି ଗୋଟେ ମୁଖ୍ୟମନ୍ତ୍ରୀ ପଠାଇ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଜାଣନ୍ତୁ। ଏହା ମୁଁ କହିବାଟା ଛୋଟ ସ୍କୁଲ ପଢ଼ିବା ଗଣଶିକ୍ଷା ମନ୍ତ୍ରୀକୁ ମୁଁ ଆଉ ନିବେଦନ କରିବି, ଛୋଟ ଗୋଟେ ଛୋଟ ବହି ଗୋଟେ କରାଯାଉ, ଯେଉଁଟାକି କିଛି ତ ଆଇନ ବିଷୟରେ ଗୋଟେ ପିଲାକୁ ଯଦି 8 କ୍ଲାସ୍ 9 କ୍ଲାସ୍ ଟିକେ ପରିପକ୍ୱ, ଟିକେ ମେଚୁର ହେଲା ବେଳକୁ ଯଦି ତା'ର ମାଇଣ୍ଡରେ ଯଦି ଟିକେ ଆସିବ, ଚୋରି କରିବା କଥା ନାହିଁ, ଚୋରି କଲେ ଏଇ ଦଣ୍ଡ ମିଳିବ, ଫର୍ଜରୀ କାମ କରିବା କଥା ଏଇ ଦଣ୍ଡ ମିଳିବ, ଏତେ ଡିଟେଲ୍ସ ଦରକାର ନାହିଁ। ମାତ୍ର ଯେମିତି ଆପଣଙ୍କୁ ହେଲ୍ଥ ସାଇନ୍ସ ପଢ଼ାଉଛନ୍ତି ସେମିତି ଏମିତି ବେସିକ୍ ନଲେଜ ଦରକାର ପିଲାକୁ। ତେଣୁକରି ଏଇଟା ଗୋଟେ ପାଠ୍ୟକ୍ରମ କରାଯାଉ ସ୍କୁଲ ଲେଭେଲରେ, ଯେମିତିକି ପିଲାମାନେ ଦେଶର ଆଇନ ବିଷୟରେ ଜାଣିପାରିବେ। ଧନ୍ୟବାଦ।